ଲାଞ୍ଚ ନେବା ପଡ଼ିଲା ମହଙ୍ଗା। ଲାଞ୍ଚ ନେଇ ବର୍ତ୍ତମାନ ହରଡ଼ ଘଣାରେ ପଡ଼ିଛନ୍ତି ବରିଷ୍ଠ କିରାଣୀ। ଭିଡିଓ ଭାଇରାଲ ହେବା ପରେ କିରାଣୀଙ୍କର ହୋଇଛି ନିଲମ୍ବନ। ତେବେ ଆସନ୍ତୁ ନଜର ପକାଇବା କ'ଣ ଥିଲା ଘଟଣାର ପୁରା ରହସ୍ୟ। ମାଲକାନଗିରି ଜିଲ୍ଲା ବାଲିମେଳା ତହସିଲରେ କାର୍ଯ୍ୟରତ ବରିଷ୍ଠ କିରାଣୀ ଲାଞ୍ଚ ନେଉଥିବାର ଭିଡିଓ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। ଭାଇରାଲ ଭିଡିଓକୁ ଭିତ୍ତି କରି କିରାଣୀକୁ ନିଲମ୍ବନ କରିଛନ୍ତି ଜିଲ୍ଲାପାଳ। ବାଲିମେଳା ତହସିଲରେ ଲାଞ୍ଚ ଘଟଣାରେ ସମ୍ପୃକ୍ତ କିରାଣୀ ଜଣକ ହେଲେ ଶଶି ଶେଖର ସେଠୀ। ତହସିଲ ବରିଷ୍ଠ କିରାଣୀ ଶଶି ଶେଖର କିଛି ହିତାଧିକାରୀଙ୍କ ପଟ୍ଟାକୁ କରେକ୍ସନ କରି ଇଣ୍ଟରନେଟରେ ଅପଲୋଡ ପାଇଁ 1.5 ଲକ୍ଷ ଟଙ୍କା ମାଗି 50,000 ଟଙ୍କା ଲାଞ୍ଚ ନେଉଥିଲେ। ଏହି ଭିଡିଓ ଭାଇରାଲ ହେବା ପରେ ଘଟଣାର ତଦନ୍ତ କରି ଜିଲ୍ଲାପାଳ ସମ୍ପୃକ୍ତ କିରାଣୀକୁ ନିଲମ୍ବିତ କରିଛନ୍ତି।
ଥିଲା କି ସେଥିରେ ଯେଉଁ ଅଯୋଗ୍ୟମାନେ ଯେଉଁ ଅଛନ୍ତି, ସେମାନେ ଲିଜ୍ ପାଇଛନ୍ତି ଗଭର୍ଣ୍ଣମେଣ୍ଟ ଜାଗାକୁ। ତା ଉପରେ ଆମେ ଏନକ୍ୱାରି କଲୁ। ସବ୍ କଲେକ୍ଟର ଯାଇକି ନିଜେ ବି ଏନକ୍ୱାରି କରିଛନ୍ତି। ମୁଁ ବି ଫିଜିକାଲ ଭେରିଫିକେସନ୍ ପାଇଁ ଯାଇଥିଲି। ଆମକୁ ଜଣା ପଡ଼ିଲା କି ସେଥିରେ ବହୁତ ଇନଏଲିଜିବଲ୍ ମାନେ ବି ପାଇଛନ୍ତି और जो ଲ୍ୟାଣ୍ଡ ଇନଏଲିଜିବଲ୍ ଅଛି, ତାକୁ ବି ସେଟଲ୍ କରାଗଲା। ତ ଏଥିପାଇଁ ଆମେ ଯେଉଁ ସିନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ ଯେଉଁ ଅଛି और RI ଯେଉଁ ଅଛି, ସେ ଦୁଇ ଜଣଙ୍କୁ ଆମେ ସସ୍ପେଣ୍ଡ କଲୁ और ଡିପାର୍ଟମେଣ୍ଟାଲ ଏନକ୍ୱାରି ବି ତା ନାଁରେ ଆମେ ଆରମ୍ଭ କରିଦେଇଛୁ। और ଯିଏ ବି ଅଫିସର ସେଥିରେ ଇନଭଲ୍ଭ ଅଛନ୍ତି, ସେ ସମସ୍ତଙ୍କ ଉପରେ ବି ଆମେ ଗୋଟେ ରିପୋର୍ଟ କରିକି ଗଭର୍ଣ୍ଣମେଣ୍ଟକୁ ପଠାଇଦେବୁ। ନାଇଁ, ସେ ବି ଆମକୁ ଆଜି ହିଁ ଗୋଟେ ନୋଟିସକୁ ଆସିଲା କି ସେ ଗୋଟେ ଭିଡ଼ିଓ ଭାଇରାଲ ହେଉଥିଲା। ତାକୁ ଆମେ ଶୋକଜ୍ ବି ମାଗିଲୁ କି 12 ଘଣ୍ଟା ଭିତରୁ ସେ କେମିତି ସେ ଭିଡ଼ିଓ ହେଲା, କେଉଁ ସମୟରେ ହେଲା, ଏସବୁ ତା ଉପରେ ତାକୁ ରେସ୍ପନ୍ସ ପାଇଁ ଆମେ ଗୋଟେ ଶୋକଜ୍ ମାଗିଲୁ। और ଯେହେତୁ ସେ ପ୍ରାଇମା ଫେସି ଲାଗୁଛି କି ସେ ଆକ୍ଚୁଆଲି ଇନଭଲ୍ଭ ଥିଲା, ଏ ଲାଞ୍ଚ ନେଉଥିଲା, ଏଥିପାଇଁ ତାକୁ ବି ଆମେ ସସ୍ପେନସନ୍ କରିଦେଇଛୁ, ଆଜି ହିଁ କରିଦେଲୁ।
ମାଲକାନଗିରିରୁ ବାଲାରାଜୁ ରଥଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।